ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ସବୁ ଉଠା ଦୋକାନ ହେବ ଉଚ୍ଛେଦ, ଚତୁଃପାର୍ଶ୍ୱକୁ କରାଯିବ ସୌନ୍ଦର୍ଯ୍ୟୀକରଣ। ପୁରୀ ଗୁଣ୍ଡିଚା ମନ୍ଦିର ଆସି ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ନିଶାମୁକ୍ତ କରିବା ପାଇଁ ମାର୍ଗଦର୍ଶିକା ଜାରି କଲା ୟୁଜିସି। ପ୍ରତି କ୍ୟାମ୍ପସରେ ନିଯୁକ୍ତ ହେବେ ଆଣ୍ଟି ଡ୍ରଗ୍ ଇନ୍ସପେକ୍ଟର, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କଳାହାଣ୍ଡି କୋକସରାରେ କୁତ୍ସିତ ପ୍ରଥା ଓ ସାମାଜିକ କଟକଣାର ଚିନ୍ତାଜନକ ଦୃଶ୍ୟ। ମୃତ୍ୟୁ ପରେ ଶବକୁ ମିଳିଲାନି ସମ୍ମାନ, କାନ୍ଧ ଦେବାକୁ ଆସିଲେନି ମାଲ ଭାଇ। 8 ଘଣ୍ଟା ପରେ କୋକେଇ ଉଠାଇଲେ ତିନି ସମ୍ପର୍କୀୟ ଭଉଣୀ। ଐତିହାସିକ ବାଲିଯାତ୍ରାର ଉଦ୍ଘାଟନୀ ସନ୍ଧ୍ୟାକୁ ରୋମାଞ୍ଚିତ କରିବ ଇଣ୍ଡୋନେସିଆ ବ୍ୟାଣ୍ଡ। ଆଦିବାସୀ ନୃତ୍ୟ ଓ ମଣିପୁର ନାଚ ଉପଭୋଗ କରିବେ ଦର୍ଶକ। ଉଦ୍ଯାପନୀ ରଜନୀରେ ବିଭୋର କରିବେ ଶ୍ରେୟା ଘୋଷାଲ। ମୁମ୍ବାଇର ଆର୍ଏସ୍ ଷ୍ଟୁଡିଓ ଭିତରେ 17 ପିଲାଙ୍କୁ ବନ୍ଧକ ରଖିଥିବା ମାମଲା ରେସ୍କ୍ୟୁ ଅପରେସନ ବେଳେ ଅଭିଯୁକ୍ତ ରୋହିତ ଦେହରେ ବାଜିଥିଲା ଗୁଳି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଅଭିଯୁକ୍ତର ମୃତ୍ୟୁ ହୋଇଥିବା ସୂଚନା। ମହଙ୍ଗା ପଡ଼ିଲା ନୂଆ କଟକଣା। ରୁଷଠାରୁ ତେଲ ଆମଦାନୀ ବନ୍ଦ କଲେ ଭାରତୀୟ କମ୍ପାନୀ ହିନ୍ଦୁସ୍ତାନ ମିତ୍ତଲ ଏନର୍ଜି ଲିମିଟେଡ୍। ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ଇରାନ ସ୍ଥିତ ଚବାହାର ବନ୍ଦର ଉପରେ ଭାରତର କୂଟନୈତିକ ବିଜୟ। 2026 ପର୍ଯ୍ୟନ୍ତ ଲାଗିବନି କଟକଣା। ପ୍ରକଳ୍ପ ଅବଧିକୁ ଏପ୍ରିଲ 2026 ପର୍ଯ୍ୟନ୍ତ ବଢ଼ାଇଲା ଆମେରିକା। ବ୍ରାଜିଲରେ ଡ୍ରଗ୍ସ ଗ୍ୟାଙ୍ଗ ବିରୁଦ୍ଧରେ ପୋଲିସର ବଡ଼ ଅଭିଯାନ। ଡ୍ରଗ୍ସ ଗ୍ୟାଙ୍ଗର 132 ଜଣଙ୍କୁ ନିହତ କରିଛି ପୋଲିସ। ଡ୍ରଗ୍ସ ଗ୍ୟାଙ୍ଗକୁ ଟାର୍ଗେଟ କରିବା ପାଇଁ 2 ମାସ ପୂର୍ବରୁ ହୋଇଥିଲା ଯୋଜନା।